ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ଏକ ସ୍ୱରଚିତ କବିତା, ଯେଉଁ କବିତାର ଶୀର୍ଷକ ମା। ମା ମା ମମତାକୁ ମରମ ମୋହର ମାଗେ ମୋତେ ବାର ବାର। ମାର ମମତା ନ ପାଇ ବିଦେଶେ ମାନେ ନାହିଁ ମନ ମୋର। ମାରି ମୋ ମନକୁ ବିଦେଶେ ପାଉଛି ମାନସିକ ଦୁଃଖ ଶୋକ। ମା ପଦଚିହ୍ନ ବାଟେ ଘାଟେ ଖୋଜେ ମାଘାଦି ମାସର ଯାକ। ମା ତୋତେ ଛାଡ଼ି କରମର ଯୋଗୁ ମାସେ ନୁହେଁ ବର୍ଷ ସାରା, ମାରି ମୋ ମନକୁ ହେଲି ବୋଲକରା ବିଦେଶ ଲୋଟଣି ପାରା। ଲେଉଟିବି କେବେ ଘରକୁ ମୋହର ମୋତେ ତ ଅଜଣା ଏହା। ଯେତେ ଦୂରେ ଥାଏ ଯେଉଁଠାରେ ଥାଏ ମନେ ପଡ଼େ ମୋର ମା। ମାର ସ୍ମରଣେ ଏଲେଖା ଲେଖିଲି ଶେଷ କେଇ ପଦରେ ତ। ମାର ଅକ୍ଷର ନାହିଁ ହେ ସୁଜନ, ସେ ଲାଗି ମୁହିଁ ଦୁଃଖିତ। ଦୁଃଖାଧିକ କିନ୍ତୁ ମା ପାଇଁ ମୋର, ଦୁଃଖାଧିକ କିନ୍ତୁ ମା ପାଇଁ ମୋର। ରମା ଉମା ସରସ୍ୱତୀ ତ୍ରିଦେବୀଙ୍କର ସେ ମିଶ୍ରିତ ପ୍ରତିମା, ତ୍ରିଦେବୀଙ୍କର ସେ ମିଶ୍ରିତ ପ୍ରତିମା। କରୁଣାରେ ହୈମବତୀ, କରୁଣାରେ ହୈମବତୀ। ରହିଲି, ନମସ୍କାର। କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର।